ବଦଳିଲେ ସଚିବ, ଆଗକୁ ବଦଳିବେ ମନ୍ତ୍ରୀ। ନୂଆ ବର୍ଷରେ ବଦଳିଯିବ କି ମନ୍ତ୍ରିମଣ୍ଡଳର ରୂପରେଖ? କାହାକୁ ବାଦ୍ ଦେବେ ନବୀନ? କାହା ମୁଣ୍ଡରେ ଢାଳିବେ ସୁନା କଳସ? କେଉଁ ମନ୍ତ୍ରୀ ପାଇଁ 2022 ହୋଇଯିବ ଅଶୁଭ? ପଞ୍ଚାୟତ ନିର୍ବାଚନ ପୂର୍ବରୁ ଭାବମୂର୍ତ୍ତି ସଜାଡ଼ିବେ କି ନବୀନ? ବିଜୁ ଜନତା ଦଳ ଓ ସରକାରରେ ଆଜିକାଲି ସବୁକିଛି ଠିକ୍ଠାକ୍ ଚାଲିଲା ଭଳି କାହିଁ ମନେ ହେଉନାହିଁ। ସରକାରଙ୍କର ଗଣ୍ଡା ଗଣ୍ଡା ମନ୍ତ୍ରୀ ବଦନାମ ହୋଇଥିଲେ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। ଓଲଟି ଅଭିଯୁକ୍ତ ମନ୍ତ୍ରୀମାନଙ୍କୁ ସୁରକ୍ଷା ଦେଉଛନ୍ତି। କିନ୍ତୁ ଆଗକୁ ଆସୁଛି ପଞ୍ଚାୟତ ନିର୍ବାଚନ। ସରକାରଙ୍କ ମୁଣ୍ଡ ଉପରେ ପୌର ନିର୍ବାଚନର ଖଣ୍ଡା ମଧ୍ୟ ଝୁଲିକି ରହିଛି। ଏସବୁ ମଧ୍ୟରେ ରବିବାର ରାଜ୍ୟ ସରକାର କେତେକ ବିଭାଗୀୟ ସଚିବମାନଙ୍କର ବଦଳି କରିଛନ୍ତି। ଗୃହ, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ଏବଂ ସ୍କୁଲ ଓ ଗଣଶିକ୍ଷା ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର ସଚିବ ଅଦଳବଦଳ ହୋଇଛନ୍ତି। ଆହୁରି କେତେକ ବିଭାଗରେ ମଧ୍ୟ ପରିବର୍ତ୍ତନ ହୋଇଛି। ଆଗକୁ ଜିଲ୍ଲାପାଳ ଏବଂ ଏସ୍ପି ସ୍ତରରେ ମଧ୍ୟ ଅଦଳବଦଳ କରାଯିବ ବୋଲି ପାୱାର କରିଡରରେ ଚର୍ଚ୍ଚା। ଏହି ଖବର ପଛରେ କିନ୍ତୁ ଆଉ ଗୋଟିଏ ଖବର ସାମ୍ନାକୁ ଆସୁଛି, ତାହା ହେଉଛି ମନ୍ତ୍ରିମଣ୍ଡଳ ଅଦଳବଦଳ। ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ଆଇନ ମନ୍ତ୍ରୀ ପ୍ରତାପ ଜେନା, ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ, ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ବିଭିନ୍ନ ଅଭିଯୋଗରେ ଛନ୍ଦି ହୋଇପଡ଼ିଛନ୍ତି। ଏମାନଙ୍କୁ ମନ୍ତ୍ରିମଣ୍ଡଳରୁ ବିଦା କରିବା ପାଇଁ ବିରୋଧୀ ବରାବର ଦାବି କରିଆସୁଛନ୍ତି। ସେହିପରି କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା, ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଏବଂ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରାଙ୍କ ରିପୋର୍ଟ କାର୍ଡ ମଧ୍ୟ ଠିକ୍ ନଥିବା ବିଭିନ୍ନ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ଏସବୁ ମନ୍ତ୍ରୀଙ୍କ ଲାଗି ରାଜ୍ୟ ସରକାରଙ୍କ ଭାବମୂର୍ତ୍ତିରେ କଳଙ୍କ ଲାଗୁଛି। ତେଣୁ ଏହି ସମସ୍ତ ମନ୍ତ୍ରୀଙ୍କୁ ତୁରନ୍ତ ବିଦା କରିବା ଲାଗି ବିଜେଡି ଅନ୍ଦର ମହଲରେ ଏକ ଚାପା ଗୁଞ୍ଜରଣ ସୃଷ୍ଟି ହେଉଛି। ତେଣୁ ଆସନ୍ତା ପଞ୍ଚାୟତ ନିର୍ବାଚନ ପୂର୍ବରୁ ଏମାନଙ୍କ ମଧ୍ୟରୁ କେତେକ ମନ୍ତ୍ରୀଙ୍କୁ ବାଦ୍ ଦେଇ ଦିଆଯିବ ବୋଲି ଆଲୋଚନା ବି ହେଲାଣି। ସେହିପରି ସମ୍ଭାବ୍ୟ ମନ୍ତ୍ରିମଣ୍ଡଳରେ କେତେକ ମନ୍ତ୍ରୀଙ୍କ ବିଭାଗ ପରିବର୍ତ୍ତନ କରାଯିବା ସହିତ କେତେକ ନୂଆ ମୁହଁକୁ ସାମିଲ କରାଯିବ ବୋଲି ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ ଅର୍ଦ୍ଧେନ୍ଦୁ ଶେଖରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।